ଏଥର ତ ନ୍ୟାୟ ନ ମିଳିଲା ଯାଏଁ ବସିବି, ଏଥର ଆଉ ଉଠିବିନି ମୁଁ। ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳିଛି, ମୋ ଘରକୁ ମୋତେ ଯେତେ ପର୍ଯ୍ୟନ୍ତ ରହିବା ପାଇଁ ନ ଅର୍ଡ଼ର ମିଳିଛି, ମୋ ସ୍ୱାମୀଙ୍କ ସହିତ ମୋତେ ଯେତେ ପର୍ଯ୍ୟନ୍ତ ନ ରଖି ରହିଛି ମୁଁ ସେତେ ପର୍ଯ୍ୟନ୍ତ ଏଇଠି ବସିବି।
ବାହାରକୁ।
ଦେଖୁଛନ୍ତି, ଘରେ ସମସ୍ତେ ଅଛନ୍ତି, କୁକୁର ବି ଭୁକୁଛନ୍ତି, ଆପଣ ଆବାଜ ଶୁଣିପାରୁଥିବେ।
ହଁ।
ସମସ୍ତେ ଅଛନ୍ତି, ସମସ୍ତେ ଆସି ଦେଖିଲେ ବି, ସମସ୍ତେ ଆସି ଦେଖିଲେ, ଶାଶୁ ଶ୍ୱଶୁର ସମସ୍ତେ ଆସି ଦେଖିଲେ। ମୁଁ ପହଞ୍ଚିବାର କେତେ କ୍ଷଣିକୁ ହିଁ ମୋ ସ୍ୱାମୀ ହେଇ ସେଇ ସ୍କୁଟିରେ ଆସିକି ଘରେ ପଶିଲେ, କିନ୍ତୁ ସେ କବାଟ ଖୋଲୁନାହାନ୍ତି। ଦେଖନ୍ତୁ, 7 ଦିନ ପାଇଁ ଆମେ ଭଲସେ ଥିଲୁ, କିନ୍ତୁ ଯେଉଁଦିନ ରହିଲା 10 ତାରିଖ, ସେଇଦିନ ଭାବେ କିଛି ଖରାପ ବିହେଭ୍ ନ କରିକି ସେ ହଠାତ୍ କିନା ପଳେଇଥିଲେ, ଯେଉଁଟାକି ମୁଁ ଦେଖିନି। ପୋଲିସ ଆସି ମୋତେ କହିଲେ କି ସ୍କୁଟିରେ ପଳେଇଥିଲେ ବୋଲି। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଯେଉଁଟା କହିଥିଲି ଏବେ ବି ସେଇଆ ହିଁ କହିବି ଯେ ଆଜି କୋର୍ଟକୁ କିଛି ମେଇନ୍ ଅର୍ଡ଼ର ଉପରେ କିଛି ଶୁଣାଣି ହେଇନି, କାହିଁକିନା ତାଙ୍କ ଓକିଲ ଯେଉଁ ଆଜି କହିଥିଲେ ଆଜି କାଉଣ୍ଟର ଦେବି ବୋଲି, ସେଇଟା ଆଉ 15 ଦିନ ମାଗୁଥିଲେ, କିନ୍ତୁ ମାନ୍ୟବର SDJM sir ସେଟାକୁ ଖଣ୍ଡନ କରିକି ସୋମବାର ଦିନ ରଖିଛନ୍ତି। ତ ମେଇନ୍ ପିଟିସନର ଶୁଣାଣି ସୋମବାର ଦିନ ହେବ। ଆଜି ଗୋଟେ ନୋଟିସ୍ ଜାରି ହେଇଥିଲା ଏଇଆ ଯେ ମୁଁ ଯେଉଁ କହିଥିଲି ଯେଉଁ ତାଙ୍କେ ଭାୟୋଲେନ୍ସ କରିଛନ୍ତି କୋର୍ଟର ଗୋଟେ ନୋଟିସ୍ ଦେଇଥିଲି ମୁଁ, ସେଇ ନୋଟିସ୍କୁ ସାର୍ କହିଥିଲେ କି FIR ମାଧ୍ୟମରେ ପୋଲିସକୁ ଜଣାଅ, ଯେଉଁଟା ମୁଁ ଅଲରେଡ଼ି ଆସ୍କା ଆଇଏସ୍ଙ୍କୁ FIR ଦେଇସାରିଛି, କିନ୍ତୁ କୌଣସି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନି। ତାପରେ ଯେଉଁ ରହିଲା କି ମାଜିଷ୍ଟ୍ରେଟଙ୍କୁ ଅପିଲ କରିବା କଥା, ସେଇଟା ମୁଁ କାଲି ସକାଳେ ମାଜିଷ୍ଟ୍ରେଟ ଅପିଲ କରିବି। ଯେହେତୁ ଅର୍ଡ଼ରରେ କୌଣସି ଉଲ୍ଲେଖ ନାହିଁ ଯେ ମୁଁ କେଉଁଠି ରହିବି, କ'ଣ କରିବି, କେମିତି ରହିବି, ମୁଁ କୁଆଡ଼େ ଯିବି, କ'ଣ କରିବି, ସେଥିପାଇଁ ମୁଁ ଏଠି ଆଜ୍ଞା, ଏଥର ତ ନ୍ୟାୟ ନ ମିଳିଲା ଯେ ଏମିତି ରହିବି।
ଆପଣଙ୍କ ପାଇଁ ପୁଣି ଆଉଥରେ ଟେଣ୍ଟ ପଡ଼ିଲାଣି, ଆପଣ ରହିବେ? ଆଚ୍ଛା,
ନିଶ୍ଚୟ ଭାବେ ରହିବି, ଏଇଠି ରହିବି, ଏଠି ଖାଇବି, ଏଠି ପିଇବି, ଆଉ ପ୍ରମିଳା ମା ମୋତେ ସହଯୋଗ କରିବା ପାଇଁ।
ଏଠି କେମିତି ଖାଇବେ, କେମିତି ରହିବେ?
ହଁ, ମୁଁ କାଲି ମୋତେ ତ କାଠ ଚୁଲି ରୋଷେଇ ଆସିନି, ମା ସାହାଯ୍ୟ କରିବେ, ବତେଇବେ, ମୁଁ ରୋଷେଇ କରିବି।
ମ୍ୟାଡ଼ାମ ଦେଖନ୍ତୁ, ଆପଣ ତ 7 ଦିନ ମିଶିକି ରହିଥିଲେ, କିଭଳି ରହିଥିଲେ, କ'ଣ ରହିଥିଲା ସେ 7 ଦିନ, ଆଉ ଆପଣଙ୍କ ସ୍ୱାମୀ କେବେଠୁ ଚାଲି ଯାଇଥିଲେ?
ଆପଣଙ୍କ ସ୍ୱାମୀ କାହିଁକି ପଳେଇଲେ?
କେବେଠୁ 7 ଦିନ କିଭଳି ରହିଥିଲେ ଆପଣ?
ସ୍ୱାମୀ କାହିଁକି ପଳେଇବ ନା କୁଆଡ଼େ?
ଆପଣ 7 ଦିନ କିଭଳି ଭାବେ ମିଶିକି ରହିଥିଲେ?
ଆଇବିରୁ ପଳାଇଲେ, ଆଇବିରୁ ପଳେଇଲେ।
ଟିକେ ଜଣେ ଜଣେ ପ୍ଲିଜ୍ କ୍ୱେଶ୍ଚନ୍ କରନ୍ତୁ କି ଜଣେ କ୍ୱେଶ୍ଚନ୍ସ ପରାନ୍ତୁ।
ଆପଣ କେବେ 7 ଦିନ କିଭଳି ଭାବରେ କଟିଥିଲା ପ୍ରଥମ 7 ଦିନ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କହିବି, ମୁଁ ମେଣ୍ଟାଲି ପ୍ରେସର ବହୁତ ଅଛି। ଜଣେ ଜଣେ ମୋତେ ପଚାରନ୍ତୁ ପ୍ଲିଜ୍, ଦୟାକରି, ନହେଲେ ଏକାଥରେ ନିଅନ୍ତୁ, ଆଉ ଥରେ କହିବେ ପବ୍ଲିସିଟି କରୁଛି ବୋଲି।
ହଁ, କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ, ମୁଁ କ'ଣ ପଚାରିଲେ ଆପଣ?
ଆପଣ 7 ଦିନ କେମିତି ରହିଥିଲେ? ଏମିତି କଣ ହେଲା ଯେ ଆପଣଙ୍କ ସ୍ୱାମୀ ହଠାତ୍ ଆଇବିରୁ ପଳେଇଲେ?
ଦେଖନ୍ତୁ, 7 ଦିନ ପାଇଁ ଆମେ ଭଲସେ ଥିଲୁ, କିନ୍ତୁ ଯେଉଁଦିନ ରହିଲା 10 ତାରିଖ, ସେଇଦିନ ଭାବେ କିଛି ଖରାପ ବିହେଭ୍ ନ କରିକି ସେ ହଠାତ୍ କିନା ପଳେଇଥିଲେ, ଯେଉଁଟାକି ମୁଁ ଦେଖିନି।
ହଁ।
ପୋଲିସ ଆସି ମୋତେ କହିଲେ କି ସ୍କୁଟିରେ ପଳେଇଥିଲେ ବୋଲି।
ହଁ, ଆଚ୍ଛା।
ମ୍ୟାଡ଼ାମ ଦେଖନ୍ତୁ, ତାପରେ କେବେ ଯାଇଥିଲେ, କିଭଳି ଭାବେ ଯାଇଥିଲେ, ଆପଣଙ୍କର ସ୍ୱାମୀ କ'ଣ ରହିଥିଲା?
10 ତାରିଖ ଦିନ ଯାଇଥିଲେ ପୋଲିସ, ସୁବାଶିଷ ସ୍ୱାଇଁ ASI, 2ଟା କନଷ୍ଟେବଲ, ଲେଡି କନଷ୍ଟେବଲଙ୍କର ଉପସ୍ଥିତିରୁ ମୋ ସ୍ୱାମୀଙ୍କୁ ଗୋଟେ ସ୍କୁଟି ଆସିଥିଲା, ଗୋଟେ ସ୍କୁଟି ମାଧ୍ୟମରେ ସେ ଯାଇକି ବସିକି ଯାଇଥିଲେ।
ଆଜି କୋର୍ଟର କ'ଣ ନିର୍ଦ୍ଦେଶ ଆସିଲା?
ଆଜି କିଛି ବି ନିର୍ଦ୍ଦେଶ ଆସିନି। ଗୋଟେ ନୋଟିସ୍ ଜାରି ହେଇଥିଲା, ଯେଉଁଟାକି ନୋଟିସ୍ ଯେଉଁ ମୁଁ ପକେଇଥିଲି ଯେ ସେ କୋର୍ଟର ଭାୟୋଲେନ୍ସ କରିଛନ୍ତି ବୋଲି, ଯେଉଁଟାକି ମୋର ମେଇନ୍ ପିଟିସନ୍, ଯେଉଁଟା ମୋର ମେଇନ୍ ପିଟିସନ୍।
ଆପଣ ଆପଣଙ୍କ ଶ୍ୱଶୁର ଘରକୁ ଡାକିଲେଣି, ଆପଣ କିଏ ଶୁଣିଲେଣି କି ସେମାନେ?
ପ୍ଲିଜ୍ ଜଣେ ପଚାରନ୍ତୁ, ପ୍ଲିଜ୍ ଟିକେ ଜଣେ।
ହଁ, ଆପଣ ଆସିଲେ ଶ୍ୱଶୁର ଘରକୁ ଡାକିଲେ କିଛି ସମୟ ପୂର୍ବରୁ, କିଏ ଶୁଣିଲେଣି କି, ଆସିଲେଣି କି ବାହାରକୁ?
ଦେଖୁଛନ୍ତି, ଘରେ ସମସ୍ତେ ଅଛନ୍ତି, କୁକୁର ବି ଭୁକୁଛନ୍ତି, ଆପଣ ଆବାଜ ଶୁଣିପାରୁଥିବେ।
ହଁ।
ସମସ୍ତେ ଅଛନ୍ତି, ସମସ୍ତେ ଆସି ଦେଖିଲେ ବି, ସମସ୍ତେ ଆସି ଦେଖିଲେ, ଶାଶୁ ଶ୍ୱଶୁର ସମସ୍ତେ ଆସି ଦେଖିଲେ। ମୁଁ ପହଞ୍ଚିବାର କେତେ କ୍ଷଣିକୁ ହିଁ ମୋ ସ୍ୱାମୀ ହେଇ ସେଇ ସ୍କୁଟିରେ ଆସିକି ଘରେ ପଶିଲେ, କିନ୍ତୁ ସେ କବାଟ ଖୋଲୁନାହାନ୍ତି।
ମ୍ୟାଡ଼ାମ ଆଉ
ହଁ, ସେ ସ୍ୱାମୀ ଭିତରେ ହିଁ ଅଛନ୍ତି।
ମ୍ୟାଡ଼ାମ ଆଉ ଗୋଟେ କଥା ଦେଖନ୍ତୁ,
ଏଥର ତ ନ୍ୟାୟ ନ ମିଳିଲା ଯାଏଁ ବସିବି, ଏଥର ଆଉ ଉଠିବିନି ମୁଁ। ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳିଛି, ମୋ ଘରକୁ ମୋତେ ଯେତେ ପର୍ଯ୍ୟନ୍ତ ରହିବା ପାଇଁ ନ ଅର୍ଡ଼ର ମିଳିଛି, ମୋ ସ୍ୱାମୀଙ୍କ ସହିତ ମୋତେ ଯେତେ ପର୍ଯ୍ୟନ୍ତ ନ ରଖି ରହିଛି ମୁଁ ସେତେ ପର୍ଯ୍ୟନ୍ତ ଏଇଠି ବସିବି। ପ୍ରମିଳା ମାଙ୍କୁ ସାହାଯ୍ୟ ମାଗିଛି, ପ୍ରମିଳା ମାଙ୍କୁ ମୋ ଅନୁରୋଧ ରକ୍ଷା କରି ଏଇଠି ଆସିଛନ୍ତି, ପ୍ରମିଳା ମାଙ୍କ ସହିତ ବସିବି, ଏଠି ଖାଇବି, ରୋଷେଇ କରିକି ନିଜେ ଖାଇବି, ଶୋଇବି, ସବୁ କରିବି। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇଠି ହିଁ ବସିବି।
ମ୍ୟାଡ଼ାମ ଆଉ ଗୋଟିଏ କଥା, ଆପଣ ସୁମିତଙ୍କର ଓକିଲ ଯାହାକି ସେମାନେ କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇଛନ୍ତି, ସେମାନେ କହିଛନ୍ତି 498 କେସ୍ ରହିଛି, ସେପଟେ ଛାଡ଼ପତ୍ର କେସ୍ ରହିଛି, କିଭଳି ଭାବେ ଆପଣ ମିଶିକି ରହିବା ପାଇଁ ଇଏ କରୁଛନ୍ତି, ସେ ତ କହିଛନ୍ତି, କ'ଣ କହିବେ ମ୍ୟାଡ଼ାମ ସେ ମାମଲାରେ?
କଣ କହିବେ ଆପଣ? ହେଲେ ମଧ୍ୟ ଏଠି ବସିବେ ଏମିତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସେତେବେଳେ ଏହାର ଆନ୍ସର ଦେଇଛି।
କ'ଣ କରିବି? ଝିଅ ମୋତେ ଲୋଡ଼ୁଛି, ଆଗରୁ ଲୋଡ଼ୁଥିଲା, ଏବେ ହେଲେ ଲୋଡ଼ୁଥିଲା, ତା ପଛରେ ମଧ୍ୟ ସେ ଭିତରେ ଥିଲା, ମୁଁ ବାହାରେ ଥିଲି।
ସେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖକୁ ଏଇଥିପାଇଁ ଆସିଥିଲେ କାହିଁକି ନା ଏଇ ଯେଉଁ ମୁଁ ମେଇନ୍ ପିଟିସନଟା ଦେଇଛି ତାକୁ ଷ୍ଟେ ଅର୍ଡ଼ର କରିଦେବା ପାଇଁ, ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍ ପୁରାପୁରି ଭାବେ ମନା କରିଥିଲେ।
କିନ୍ତୁ ଝିଅ ପାଇଁ ଯାହା ଯେମିତି ନ୍ୟାୟ କଥା ବସିବି। କ'ଣ କରିବି?
ସେ କହିଥିଲେ କି ମୁଁ ହିୟରିଂ ପାଇଁ କେବଳ ନୋଟିସ୍ ଜାରି କରିବି, ନୋଟିସଟା ଯେଉଁ ଆସିବ କୋଉଠିକି ଆସିବ, କ'ଣ ମୋର ଆଡ୍ରେସ୍ ହିଁ ନାହିଁ, ତ ପଠେଇବେ କୋଉଠିକି, ରିସିଭ୍ କରିବ କିଏ?
ମାନେ ଝିଅ ଯଦି ଚାହୁଁଛି, ଝିଅ ଯଦି ଅସୁବିଧାରେ ପଡ଼ୁଛି, ମୋର ଅସୁବିଧା ହେଲେ କ'ଣ ହେଲା? ମୁଁ ମରିଗଲେ ହେଲେ ଦାୟୀ ନାହିଁ। କାହିଁକି ମାନେ ଝିଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ମୁଁ ଏଇଠି ବସିକି ରହିବି। ବାହାରେ ଚୁଲି ଲଗେଇ ରୋଷେଇବାସ କରି ନିଆଁ ପୁଅକୁ ରାନ୍ଧୁ ବାଢ଼ୁ ଖାଉ।
ସେ ଷ୍ଟେ ଅର୍ଡ଼ର ପାଇଁ ଆସିଥିଲେ, କୌଣସି ଇଏ ପାଇଁ ଆସିନଥିଲେ ଷ୍ଟେ ଅର୍ଡ଼ର।
ଆଉ
ନାଇଁ, ସେପଟେ ଯେଉଁ ମାମଲା ରହିଛି, ଯେଉଁ ଛାଡ଼ପତ୍ର ଆଉ ଗୋଟିଏ ରହିଥିଲା ଯେଉଁ 498 କେସ୍, ଏ ଦୁଇଟା ମାମଲାରେ ଯେଉଁ ଇଏ ରହିଥିଲା, କାଲି ଆଉଥରେ ପୁଣି ଅଡ଼ିଓ କଲ୍, ଅଡ଼ିଓ ରେକର୍ଡ ଦେଇଛନ୍ତି, ସେ ମାମଲା କ'ଣ କହିବେ?
ଏଇଟା ବସିବୁ ଆଜ୍ଞା, ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ବସିବୁ ପର୍ଯ୍ୟନ୍ତ ତାଙ୍କ ଘର ପରିବାର ନ ନେଲା।
ଦେଖନ୍ତୁ, ଅଡ଼ିଓ ରେକର୍ଡ଼ ଦେଇଛନ୍ତି, ମୋ ଦେହ ଖରାପ ହେଇଛି, ଏମିତି ହେଇଯାଇଛି, ସେମିତି ହେଇଯାଉଛି, ବଦନାମ କରୁଛି, ପବ୍ଲିସିଟି କରୁଛି। ଲୋକ ପୁରାପୁରି ଜାଣିପାରୁଥିବେ ପବ୍ଲିସିଟି ନୁହଁ, କାହିଁକିନା ମୁଁ କାହାକୁ ଡାକୁନି, ମୁଁ କାହାକୁ ଜବରଦସ୍ତି କରି ଆପଣମାନଙ୍କୁ ଡାକିନି ଏଇଠିକି। ପବ୍ଲିସିଟି is not that କି ମେଇନ୍ ରାଇଟ୍ସ କି ମୁଁ ତାଙ୍କୁ ପବ୍ଲିସିଟି ପାଇଁ ଆସିକି ଏଇଠି ବସିଛି। ମୁଁ ମୋର ଅଧିକାର ପାଇଁ, ମୁଁ ମୋ ଜୀବନ ଯେଉଁ ନଷ୍ଟ ହେଇଯାଇଛି ସେଟାକୁ ଫେରି ପାଇବା ପାଇଁ ଏଇଠି ବସିଛି।
ମୁଁ ସହଯୋଗୀ ପଚାରିଥାନ୍ତି ଆପଣଙ୍କୁ ପ୍ରଶ୍ନ।
ଆଉ ଯୋଉ ସେ କହୁଛନ୍ତି କି ମୋ ଦେହ ଖରାପ ହେଇଯାଇଛି, ଆଜି କେମିତି ସ୍କୁଟି ଧରିକି ଉଡୁଥିଲେ? ଦେହ ଖରାପ ହେଇଥିଲେ କେମିତି ସ୍କୁଟି ଧରି ଉଡ଼ିକି ଏଇଠି?
ନ୍ୟାୟ ମିଳିଲା ପର୍ଯ୍ୟନ୍ତ ବସିବେ?
ଏଇଥର ତ ବିଲକୁଲ ଉଠିବିନି। ମତେ ମୋ ଅଧିକାର ଯେତେ ପର୍ଯ୍ୟନ୍ତ ମିଳିନି, ଏ ଘରକୁ ମୁଁ ଯେତେ ପର୍ଯ୍ୟନ୍ତ ପଶିନି, ମୋ ସ୍ୱାମୀଙ୍କ ସହିତ ଯେତେ ପର୍ଯ୍ୟନ୍ତ ମୁଁ ରହିନି, ସେତେ ପର୍ଯ୍ୟନ୍ତ ଏଥର ବସିଥିବି। ଖାଇବାରେ ଖର୍ଚ୍ଚ ହଉଥିଲା, ସେଥିପାଇଁ ରୋଷେଇ କରି ଖାଇବି। ପ୍ରମିଳା ମାଙ୍କୁ ସାହାଯ୍ୟ ମାଗିଛି, ସେ ସାହାଯ୍ୟ କରିବେ, ବସିବି।
କୋର୍ଟ ଉପରେ ଆପଣ କେତେ ଭରସା?
ପୁରା ପୁରୀ ବିଶ୍ୱାସ ଅଛି। ଆଉ ସାର୍ ଆଜି ନୋଟିସରେ ବି ଲେଖିଥିଲେ ଏଫଆଇଆର ଦିଅନ୍ତୁ, ଆଉ ନହେଲେ ମାଜିଷ୍ଟ୍ରେଟଙ୍କୁ କୁହନ୍ତୁ। ଏଫଆଇଆର ଦେଇସାରିଛି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି କରିନାହାନ୍ତି, ସେ ମାଜିଷ୍ଟ୍ରେଟଙ୍କୁ ଜଣେଇ ନାହାନ୍ତି। ତ ମୁଁ ମାଜିଷ୍ଟ୍ରେଟଙ୍କ ପାଖରେ କାଲି ଅପିଲ କରିବି ମୋ ଆଡଭୋକେଟଙ୍କ ସାହାଯ୍ୟରେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦେଖୁଥିଲେ, ସିଏ କହିଥିଲେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସିଏ ଏଠାରୁ ହଟିବେ ନାହିଁ। ଅନ୍ୟପଟେ ଦେଖନ୍ତୁ, ପୁଣି ଥରେ ଯେଉଁ ବ୍ରହ୍ମାନଗର ଯେଉଁ ତାଙ୍କର ଶ୍ୱଶୁର ଘର ରହିଛି, ସେଇ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ ରାତିରେ ଶୋଇବା ପାଇଁ ପୂର୍ବରୁ ଯେଉଁଭଳି ଭାବେ ଆପଣ ଏଇ ଯେଉଁ ଟେଣ୍ଟ ରହିଥିଲା, ପୁଣି ଥରେ ସେଇ ଟେଣ୍ଟ ମଧ୍ୟ ରଖାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଅନେକ ଲୋକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଦେଖୁଥିବେ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଯେଉଁ ଚିତ୍ର ରହିଥିଲା, ଯେଉଁ ଏଇ ଯେଉଁ ଏଠାରେ ବସିବା ପରେ ଅନେକ ଯେଉଁ ଅଞ୍ଚଳବାସୀ ସମର୍ଥନ କରିବା ପାଇଁ ହେଉ କିମ୍ବା ଦେଖିବା ପାଇଁ ହେଉ ଆସି ରହୁଥିଲେ, ବର୍ତ୍ତମାନ ମଧ୍ୟ ସେଇ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। ଅନ୍ୟପଟେ ଆଉ ଗୋଟିଏ କଥା ରହିଥିଲା, ଯେଉଁ ତପସ୍ୱିନୀ ଦାସଙ୍କର ଗୋଟିଏ ଜିଦ୍ଦି ରହିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ ସେଇ ପର୍ଯ୍ୟନ୍ତ ଏଠାରେ ରହିବେ। ଆଜି ଯେଉଁ ଏସଡିଜେଏମଙ୍କର ଯେଉଁ ରାୟ ରହିଥିଲା, ଯେଉଁ ରାୟରେ ବି ନିର୍ଦ୍ଦେଶ ରହିଥିଲା, ତାଙ୍କରି ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ନିହାତି ଭାବରେ ଆଲୋକ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଭାବରେ ଶୁଣିପାରୁଥିଲୁ।
ଏସଡିଜେଏମରେ ହଉ କିମ୍ବା ଆସିକା ଥାନାରେ ହଉ।
ତପସ୍ୱିନୀଙ୍କର ଗୋଟିଏ ପ୍ରତିକ୍ରିୟା, ନ୍ୟାୟ ନ ମିଳିବା ଯାଏଁ ଘର ଆଗରେ ଧାରଣାରେ ବସିବି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା।